ତେଲ ଉପରୁ ଟିକସ କମାଇବା ଅର୍ଥ ନିଜ ଗୋଡ଼କୁ କୁରାଢ଼ୀ ମାରିବା। ଖୋଦ୍ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀଙ୍କ ଏଭଳି ବୟାନ ଖାଉଟିଙ୍କୁ ଶକ୍ତ ପାହାର ଦେଇଛି। ତେଲ ଦର ବୃଦ୍ଧି ପାଇଁ ଖାଉଟିଙ୍କ ଉପରେ ଏହାର ସିଧା ପ୍ରଭାବ ପଡ଼ିଥିବା ବେଳେ ମନ୍ତ୍ରୀ କହିଛନ୍ତି, ଏହି ଟିକସ ଅର୍ଥରୁ ମାଗଣା କୋଭିଡ ଟୀକା, ମିଲ୍, ରନ୍ଧନ ଗ୍ୟାସ ଦିଆଯାଉଛି। ତେଣୁ ତେଲ ଉପରୁ ଟିକସ କମାଇବା କଥା ଉଠିବା ଭୁଲ। ପୂର୍ବରୁ ଏଭଳି ସମାନ କଥା କହିଥିଲେ କେନ୍ଦ୍ର ପେଟ୍ରୋଲିୟମ ରାଷ୍ଟ୍ରମନ୍ତ୍ରୀ। ସେପଟେ ଆସାମ ବିଜେପି ରାଜ୍ୟ ସଭାପତି କହିଛନ୍ତି, ତେଲ ଦର 200 ଟପୁ, ତାପରେ ବାଇକ୍ରେ 3 ଜଣ ଯିବାକୁ ସରକାରଙ୍କଠାରୁ ଅନୁମତି ମାଗିବୁ। ଅପେକ୍ଷା କର, 200 ତ ହୋଇନି ବୋଲି ତାଚ୍ଛଲ୍ୟ କରି କହିଛନ୍ତି। ମାତ୍ର 18 ମାସରେ ପେଟ୍ରୋଲ ଲିଟର ପ୍ରତି 36 ଓ ଡିଜେଲ 26 ଟଙ୍କା ବଢ଼ିଛି। ଭୁବନେଶ୍ୱରରେ ଆଜି ପେଟ୍ରୋଲ ଲିଟର 108 ଟଙ୍କା 54 ପଇସା ଓ ଡିଜେଲ 105 ଟଙ୍କା 9 ପଇସାରେ ବିକ୍ରି ହେଉଛି। କଟକରେ ପେଟ୍ରୋଲ ଲିଟର ପ୍ରତି 108 ଟଙ୍କା 90 ପଇସା ଓ ଡିଜେଲ ଲିଟର ପ୍ରତି 105 ଟଙ୍କା 43 ପଇସାରେ ବିକ୍ରି ହେଉଛି। ତେବେ ଆମ ରାଜ୍ୟରେ ମାଲକାନଗିରିରେ ପେଟ୍ରୋଲ ଓ ଡିଜେଲ ଦର ସର୍ବାଧିକ ସ୍ତରରେ ପହଞ୍ଚିଛି। ପେଟ୍ରୋଲ ଲିଟର 114 ଟଙ୍କା 13 ପଇସା ଥିବାବେଳେ ଡିଜେଲ ଲିଟର ପ୍ରତି 110 ଟଙ୍କା 47 ପଇସା ହୋଇଛି। ସେପଟେ ବାଲେଶ୍ୱରରେ ପେଟ୍ରୋଲ ଲିଟର ପିଛା 108 ଟଙ୍କା 47 ପଇସା ଥିବାବେଳେ ଡିଜେଲ ଲିଟର ପିଛା 105 ଟଙ୍କା 3 ପଇସା ହୋଇଛି। Bureau report, Odisha Reporter.